ପରଜଙ୍ଗ ବଜାରରେ ରାକ୍ଷୀ ମିଠା ଦୋକାନରେ ଭିଡ଼। ପ୍ରାଚୀନ କାଳରୁ ହିନ୍ଦୁ ସମାଜରେ ଆଜି ପର୍ଯ୍ୟନ୍ତ 12 ମାସରେ 13 ପର୍ବ ପାଳିତ ହୋଇଥିବା ବେଳେ ଏଥିମଧ୍ୟରେ ପବିତ୍ର ରାକ୍ଷୀ ବନ୍ଧନ କିମ୍ବା ଗହ୍ମା ପୂର୍ଣ୍ଣିମା ପର୍ବ ଅନ୍ୟତମ ରହିଛି। ସକାଳ ପାହିଲେ ଭାଇ ହାତେ ଭଉଣୀ ବାନ୍ଧିବ ରାକ୍ଷୀ। ଅତୁଟ ସ୍ନେହ ମମତାରେ ବାନ୍ଧି ହୋଇଥିବା ଭାଇ ଭଉଣୀଙ୍କ ଏହା ଏକ ନିଆରା ପରମ୍ପରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅନାଇ ବସିଥାଏ ଭଉଣୀ। ବର୍ଷରେ ଥରେ ଏହି ପର୍ବ ଆସିଥିବା ବେଳେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ନିଜର ମନପସନ୍ଦର ରାକ୍ଷୀ ଏହା ସାଙ୍ଗକୁ ମିଠା କିଣି ଘରକୁ ଅଣାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର 2 ଦିନ ଧରି ଦେଖିବାକୁ ମିଳିଛି ଗ୍ରାହକମାନଙ୍କର ଗହଳ ଚହଳ। ବଜାର ମଧ୍ୟରେ ଭଳିକି ଭଳି ମନପସନ୍ଦର ରାକ୍ଷୀ ଦୋକାନ ସାଙ୍ଗକୁ ମିଠା ଦୋକାନ ଖୋଲାଯାଇଥିବା ବେଳେ ରାକ୍ଷୀ ଓ ମିଠା କିଣିବା ପାଇଁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ରାକ୍ଷୀ ଦୋକାନରେ ଗ୍ରାହକମାନେ ହସ ଖୁସିରେ ରାକ୍ଷୀ କିଣିବା ସହ ମିଠା କିଣି ଘରକୁ ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।